ଘର କାହାର, ସମ୍ପତ୍ତି କାହାର, ଏବେ ନୋଟିସ୍ ପଡ଼ିଛି, ନା ମଧ୍ୟ ଉଠିଛି। ବଙ୍ଗର ରାଜନୀତିରେ ବଡ଼ ହଲଚଲ। ବଙ୍ଗରେ ଅବୈଧ ନିର୍ମାଣ ଓ ସମ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଚର୍ଚ୍ଚାର କେନ୍ଦ୍ରରେ ଅଭିଷେକ ବାନାର୍ଜୀ। ଟିଏମସିର ସାଂସଦ ଅଭିଷେକ ବାନାର୍ଜୀଙ୍କୁ ନେଇ ବିଜେପି ଜାରି କରିଛି 43ଟି ସମ୍ପତ୍ତିର ଏକ ତାଲିକା। ବିଜେପିର ଦାବି, ଏହି ସମ୍ପତ୍ତିଗୁଡ଼ିକ ଅଭିଷେକ ବାନାର୍ଜୀଙ୍କ ସହ ସିଧାସଳଖ କିମ୍ବା ପରୋକ୍ଷ ଭାବେ ଜଡ଼ିତ। ଏହି ତାଲିକାରେ କେବଳ ଅଭିଷେକ ବାନାର୍ଜୀଙ୍କ ନାଁ ନୁହେଁ, ତାଙ୍କ ପରିବାରର ଅନ୍ୟ ସଦସ୍ୟ, ନିକଟ ସମ୍ପର୍କୀୟ, ଘନିଷ୍ଠ ସହଯୋଗୀଙ୍କ ସମ୍ପତ୍ତିର କଥା ମଧ୍ୟ ଉଠିଛି। ତେବେ ଏ ବିଷୟ ଏତିକିରେ ସୀମିତ ନାହିଁ। ସେପଟେ ଏହି ମାମଲାରେ କୋଲକାତା ମ୍ୟୁନିସିପାଲ କର୍ପୋରେସନ ଅର୍ଥାତ୍ କେଏମସି ମଧ୍ୟ 17ଟି ସମ୍ପତ୍ତିକୁ ନେଇ ନୋଟିସ୍ ଜାରି କରିଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 1980ର ଧାରା 401 ଅନୁସାରେ ପଠାଯାଇଥିବା ଏହି ନୋଟିସ୍ରେ ସ୍ପଷ୍ଟ କୁହାଯାଇଛି, ବିଲ୍ଡିଂ ପ୍ଲାନ୍ର ଅନୁମୋଦନ ସମ୍ପର୍କିତ ଦଲିଲ ଦେଖାନ୍ତୁ, ଅତିରିକ୍ତ ନିର୍ମାଣ ପାଇଁ ଅନୁମତି ନିଆଯାଇଥିଲା କି ନାହିଁ ତାହାର ତଥ୍ୟ ଦିଅନ୍ତୁ ଏବଂ ଲିଫ୍ଟ ଓ ଏସ୍କେଲେଟର ଭଳି ସୁବିଧା ନେଇ ମଧ୍ୟ ସ୍ପଷ୍ଟତା ଆଣନ୍ତୁ। ଅର୍ଥାତ୍ କଥାଟା ଏବେ ଯେମିତି ପୁରା ସିରିୟସ୍। କାଗଜ ଦେଖାନ୍ତୁ, ନାହିଁ ତ କାର୍ଯ୍ୟାନୁଷ୍ଠାନ ମୁହାଁ ହୁଅନ୍ତୁ। ନଗର ନିଗମ କହିଛି, ଯଦି ନିର୍ମାଣ ନିୟମ ବିରୋଧୀ ପ୍ରମାଣିତ ହୁଏ ତେବେ 7 ଦିନ ମଧ୍ୟରେ ସେହି ଅଂଶ ହଟାଇବାକୁ ପଡ଼ିବ ଏବଂ ଯଦି ତାହା ହେବ ନାହିଁ ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ସେଥିପାଇଁ ଜବାବ ଦେବାକୁ ପଡ଼ିବ। ସନ୍ତୋଷଜନକ ଉତ୍ତର ନ ମିଳିଲେ ନିଗମ ନିଜେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିବ ଓ ତାହାର ଖର୍ଚ୍ଚ ମଧ୍ୟ ସମ୍ପର୍କିତ ପକ୍ଷଙ୍କୁ ବହନ କରିବାକୁ ପଡ଼ିବ। ଏ ସମ୍ପତ୍ତିମାନଙ୍କର ବଡ଼ ଅଂଶ କୋଲକାତାର କାଳିଘାଟ ଓ ହରିଶ ମୁଖାର୍ଜୀ ରୋଡ ଅଞ୍ଚଳରେ ଥିବା କଥା ଉଲ୍ଲେଖ ହୋଇଛି। ଶାନ୍ତିନିକେତନ ନାମଟି ମଧ୍ୟ ପୁଣି ଚର୍ଚ୍ଚାରେ ଆସୁଛି। ଏପଟେ ବିଜେପି କହୁଛି, ଏହା କେବଳ ସାଧାରଣ ସମ୍ପତ୍ତି ତାଲିକା ନୁହେଁ, ଏହା ଅଭିଷେକ ବାନାର୍ଜୀଙ୍କ କଥିତ ବିଶାଳ ପ୍ରପର୍ଟି ନେଟୱାର୍କର ଛବି। ଅନ୍ୟପଟେ ଟିଏମସି ଏହି ଅଭିଯୋଗକୁ ରାଜନୈତିକ ପ୍ରେରିତ ବୋଲି ଖଣ୍ଡନ କରୁଛି। ଏବେ ରାଜନୀତିରେ ପାରଦ ପୁରାପୁରି ଉପରମୁହାଁ। ବଙ୍ଗ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ଯେଉଁଠି ଅନିୟମିତତା ଅଛି ସେଠି ଛାଡ଼ ନାହିଁ। କିନ୍ତୁ ଟିଏମସି ପକ୍ଷରୁ ଏପର୍ଯ୍ୟନ୍ତ ଏହି ମାମଲାରେ କୌଣସି ପ୍ରତିକ୍ରିୟା ଆସିନାହିଁ। ଅଭିଷେକ ବାନାର୍ଜୀ ମଧ୍ୟ ସାର୍ବଜନିକ ଭାବରେ କିଛି କହିନାହାନ୍ତି। ତେବେ ପ୍ରଶ୍ନ, ଏହା କେବଳ ନୋଟିସରେ ଅଟକି ରହିବ ନା ଆଗକୁ ତଦନ୍ତ, ବୁଲଡୋଜରର କାର୍ଯ୍ୟାନୁଷ୍ଠାନ ଆଉ ପରେ ରାଜ୍ୟରେ ବଡ଼ ରାଜନୈତିକ ଝଡ଼ ଦେଖିବାକୁ ମିଳିବ? ଆସନ୍ତା ଦିନରେ ଉତ୍ତର କିଏ ଦେବ, ପଦକ୍ଷେପ କିଏ ନେବ ଆଉ ରାଜନୈତିକ ଫାଇଦା କିଏ ଉଠାଇବ, ତାରି ଉପରେ ସମସ୍ତଙ୍କ ନଜର ରହିବ।